କଣ ବସ୍କୁ ଅପେକ୍ଷା କରିଛ? ଆଉ ଲକ୍ଷ୍ମୀ ବସ୍ ସେବା ନାହିଁ, ବନ୍ଦ ହେଇଗଲା। ଯଦି 80 ଟଙ୍କା ଅଛି ଆସ, ନହେଲେ ରାତି ଯାଏଁ ସେମିତି ଛିଡ଼ା ହେଇଥାଅ ରାତି ଯାଏଁ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣଙ୍କ ଷ୍ଟାଣ୍ଡ ଆସିଗଲା, 5 ଟଙ୍କା ଦିଅନ୍ତୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାଉ, ନବୀନ ସରକାର ଅଛନ୍ତି, ଲକ୍ଷ୍ମୀ ବସ୍ ସେବା ଏବେ ବି ଅଛି। ନବୀନ ସରକାର ଅଛି ମାନେ ସବୁ ଠିକ ଅଛି।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ବିଜେଡିର ପ୍ରେସମିଟ୍ ଉପରେ।
ସ୍ୱାଗତ କଲା ଏବଂ ପୋଷ୍ଟର ବୟ କଲା ଗୁଣ୍ଡାଇଜିମର, କେମିତି ଗୁଣ୍ଡାଗର୍ଦି କରାଯାଏ। ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟି ପାଇଁ ସେଇ ଜାଗାରେ ବର୍ଷ ବର୍ଷ ପରିଶ୍ରମ କରିଥିଲେ, ସେମାନଙ୍କୁ ଛାଡ଼ିଦେଲା, ଗୌଣ କରିଦେଲା, ୟାକୁ ଟିକେଟ ଦେଲା। ଆଉ ଜଣେ ବ୍ୟକ୍ତି ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ଜଣେ ଠକ। ସେ କ'ଣ କଲେ? ସେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ତାଙ୍କୁ ନିର୍ବାଚିତ କରିଥିଲେ, ସେ ବେଚାରା ଲୋକଙ୍କ ପାଖରୁ ପଇସା ନେଇଗଲେ କି ମୁଁ ଟାଟା କମ୍ପାନୀରେ ଚାକିରି ଦେବି, ଏବଂ ପରବର୍ତ୍ତୀ ସମୟରେ ସେ ଲୋକଙ୍କୁ ଠକିଦେଲେ, ଯୁବକମାନଙ୍କୁ ଠକିଦେଲେ। ଜେଲରେ ଥିଲେ, ବାହାରେ ଅଛନ୍ତି। ଏହି ପ୍ରକାରର ବିଷୟ ପାଇଁ ତାଙ୍କୁ ଦଳ ବିରୋଧୀ ଏବଂ ଲୋକ ବିରୋଧୀ, ଜନ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବିଜୁ ଜନତା ଦଳ ବାହାର କରିଦେଲା। ଏହି ପ୍ରକାର ବ୍ୟକ୍ତିକୁ ଭାରତୀୟ ଜନତା ପାର୍ଟି ଆଗ ଧାଡ଼ିରେ ରଖିଲା, ଯେଉଁ ବ୍ୟକ୍ତି ବିରୁଦ୍ଧରେ ସେମାନେ ନାନା ପ୍ରକାର ଆଜିଟେସନ କରୁଥିଲେ, ଧାରଣା ଦଉଥିଲେ, ପ୍ରଦୀପ ପାଣିଗ୍ରାହୀ ଡାଉନ ଡାଉନ। ସେ ପ୍ରକାର ଲୋକକୁ ନେଲେ, ତାକୁ ଉତ୍ତରୀୟ ଦେଲେ, ତାକୁ ଫୁଲମାଳ ପିନ୍ଧେଇଲେ ଏବଂ ତାକୁ ଟିକେଟ ଦେଲେ, ଫ୍ରଣ୍ଟ ଲାଇନ୍ କଲେ। ନିଜର ଦଳୀୟ ଯେଉଁମାନେ କର୍ମୀ ଥିଲେ, ନେତା ଥିଲେ, ସେମାନଙ୍କୁ ଗୌଣ କରିଦେଲେ। ଏ ପ୍ରକାର ଜଣେ ଠକଙ୍କୁ ଦେଲେ। ଆମେ ଆହୁରି ବହୁତ ଉଦାହରଣ ଦେଇପାରିବୁ। ଆମେ କେବଳ ଆଜି ଏଇ ତିନିଟି ଉଦାହରଣ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ: ଶ୍ରୀ ବୈଜୟନ୍ତ ପଣ୍ଡା, ଶ୍ରୀ ପ୍ରଶାନ୍ତ ଜଗଦେବ ଏବଂ ଶ୍ରୀ ପ୍ରଦୀପ ପାଣିଗ୍ରାହୀ। ବେଶୀ ଲମ୍ବା ମୋର କହିବାର ନାହିଁ, ବହୁତ ଲିମିଟେଡ୍ କହିବାର ଥିଲା କି କି ପ୍ରକାର ଭାବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ ଯେଉଁମାନେ ଠକ, ଯେଉଁମାନେ ଜମି ଜବରଦଖଲକାରୀ, ଯେଉଁମାନେ କଳାଧନ ବେପାରୀ ଏବଂ ଯେଉଁମାନେ ଗୁଣ୍ଡା, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାଗତ କରେ, ଫୁଲମାଳ ପିନ୍ଧାଏ, ଟିକେଟ ଦିଏ, କାନ୍ଧରେ ବସେଇକି ବୁଲାଏ ଏବଂ ନିଜର ବର୍ଷ ବର୍ଷ ଧରି ସଂଘର୍ଷ କରିଥିବା ଦଳୀୟ ନେତାମାନଙ୍କୁ ସାଇଡ୍ କରିଦିଏ, ଗୌଣ କରିଦିଏ। ସବିଶେଷ ଆମେ ଏତିକି କହିବୁ, ଏହା ହିଁ ହେଉଛି ଅସଲ ଚେହେରା ଓଡ଼ିଶା ଭାରତୀୟ ଜନତା ପାର୍ଟିର। A land, a party of gundas, a party which welcomes cheats, which welcomes black money launderers and land grabbers. ଏଇଟା ହେଉଛି ବାସ୍ତବିକ ଚେହେରା। ଆମେ କେବଳ ଏତିକି ଆଶା କରିବୁ, ଏଇ ବାର୍ତ୍ତାଟି ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ରୀୟ ଲୋକମାନେ ଆସୁଛନ୍ତି ସେମାନଙ୍କ ପାଖକୁ ଯିବ। କାରଣ ଯେତେବେଳେ ସେମାନେ ଆସିବେ ତ ଜାଣିଥିବେ, ଯାହା ପାଇଁ ଭୋଟ ଭିକ୍ଷା କରୁଛନ୍ତି ଏବଂ କହୁଛନ୍ତି କି ଜମି ଜବରଦଖଲକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଲୋକ ହସିବେନି ତାଙ୍କ ଉପରେ। କହି କାହା ବିଷୟରେ ତମେ କହୁଛ? ଯିଏ ଜବରଦଖଲ କରୁଛି ବେଶୀ, ତା ପାଇଁ ଭୋଟ ଭିକ୍ଷା କରିକିରି କହୁଛ କି ଆକ୍ସନ ନିଆଯାଉ। ଏ ପ୍ରକାର ଲୋକ ହସା ଆଉ କେନ୍ଦ୍ରରୁ ଆସୁଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ନ ହୁଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଅସଲ ଚେହେରା କ'ଣ, ସେଇଟା ଆମେ ଆପଣଙ୍କ ମାଧ୍ୟମରେ ସେମାନଙ୍କ ପାଖରେ ରଖିବାକୁ ଚାହୁଁଛୁ। ଧନ୍ୟବାଦ।